କଣ କହୁଥିଲୁ?
ସ୍କୁଲରେ ଦେଖିବି।
ସ୍କୁଲ କୋଉ ସ୍କୁଲ?
ସୋହନ କୁମାର ଜେନା ସ୍କୁଲରେ ଦେଖିବି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଥିରେ ପତାକାଟା ଲାଗିଲା ପରେ ଗାଡ଼ିଟା କେଡ଼େ ଶାନଦାର ଦେଖାଯାଉଛି। Wow. Hello friends, welcome to ଓଡିଆ ବାଇକର୍। This is your own Arpit Barjana. ଆଉ ଆଜି ହେଉଛି ଜାନୁଆରୀ 22। ୟା ମାନେ ଆପଣମାନେ ଜାଣି ଯାଇଥିବେ, ତାହେଲେ କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି। ତଥାପି ମୁଁ କହିଦେଉଛି, ଗର୍ବର ସହିତ କହିଦେଉଛି, ଜୟ ଶ୍ରୀରାମ। ଆଉ ଆପଣମାନେ ଭାବୁଥିବେ ମୁଁ ଏଠି ଟେଣ୍ଟରେ କ'ଣ କରୁଛି, ଆଜି ଜାନୁଆରୀ 22ରେ ମୁଁ କ'ଣ କରିଛି, ଆଉ ମୋର ଏ ଭିଡ଼ିଓସ୍ କାହିଁ ରେଗୁଲାର ଆସୁନି, ସେସବୁ କିଛି ସମୟ ପରେ କଥା ହେବା। ବଟ୍ ଦେଖୁଥିବା ଏଇ କ୍ୟାମ୍ପିଂଟା ମୁଁ ଆଉ କେଉଁଠି କରିନି, ମୁଁ ମୋର ନୂଆ ଅଫିସ୍ ରୁମ୍ରେ କରିଛି। ଆଉ ଏବେ ଆସନ୍ତୁ, ଆପଣମାନଙ୍କୁ ମୁଁ ମୋ ଅଫିସ୍ ଟୁର୍ଟା ଟିକେ ଭଲସେ ଦେଇ ଦେଉଛି। ପୁରା କମ୍ପ୍ଲିଟ୍ ସେଟଅପ୍ ହେଇନି, ଜଷ୍ଟ ଖାଲି ଜିନିଷ ଆଣିକି ରଖା ହେଇଛି। ତାପରେ ମୁଁ ମୋ କାମରେ ଲାଗିଯାଇଛି। ମୋ ପୁରୁଣା ଲାପଟପ୍ ଅଛି। ତାପରେ ଏଇଟା ଆମର ରହିଲା ନୂଆ LED ଡିସପ୍ଲେଟା, ଯେଉଁଟାକି ୟା ପୂର୍ବରୁ ବି ମୁଁ ଭିଡ଼ିଓ ଏଡ଼ିଟିଂ କଲାବେଳେ ୟୁଜ୍ କରୁଥିଲି। ଏଇ ଲାପଟପ୍ରେ ଯେତେବେଳେ ଏଡ଼ିଟିଂ କରେ, ଏଇ ସ୍କ୍ରିନ୍ଟା ୟୁଜ୍ କରେ ଏଡ଼ିଟିଂ କରିବା ପାଇଁ। ତାପରେ ଏଇଠି ଦେଖୁଛନ୍ତି ଆପଣମାନେ ଆମର ମ୍ୟାକବୁକ୍ଟା, ଯେଉଁଟାକି ମୋର ଏବେକାର ଏଡ଼ିଟିଂ ସେଟଅପ୍। ଏଇଥିରେ ହିଁ ମୁଁ ମୋର ଭ୍ଲଗ୍ସ, ଭିଡ଼ିଓ ସବୁ ଏଡ଼ିଟ୍ କରୁଛି। ତାପରେ ଆସିଯିବା ଏଇଠି ଆମ କମ୍ପ୍ୟୁଟର ଟେବୁଲରେ କ'ଣ କ'ଣ ଅଛି। ଏଇଠି ଆପଣମାନେ ଦେଖୁଛନ୍ତି ଆମର ହନୁମାନ ଚାଳିଶା ଦୁଇ ଦୁଇଟି ଅଛି। ତାପରେ ଶ୍ରୀମଦ୍ ଭଗବତ ଗୀତା ବି ଅଛି। ତାପରେ ଏଇଠି ଭାରତ ମାତାଙ୍କ ପତାକା ରହିଲା। ଏଇଠି ଦୁଇଟା ହନୁମାନ ଚାଳିଶା କାହିଁକି ରଖୁଛୁ ବୋଲି ଆପଣମାନେ ଭାବୁଥିବେ ଯଦି, ଭାଇ ମୁଁ ଏଠି 5ଟା କି 6ଟା ରଖିଥିଲି। ତା ଭିତରୁ ଯିଏ ଆସିଲା ମାଗିକି ମୋଠୁ ଯିଏ ନେଉଛି ମୁଁ ତାକୁ ଦେଉଛି, ନହେଲେ ଏଇଠି କମ୍ପ୍ଲିଟଲି ଥୁଆ ହେଉଛି। ତାପରେ ଏଇଠି ରହିଲା ଜେଙ୍ଗା ଗେମ୍, ଦେଖୁଛନ୍ତି ଏ ଗେମ୍ଟା ମଝିରେ ମଝିରେ ଗୁଗୁଲ ମାମାଙ୍କର ମୋର ଖେଳି ଦେଉଛୁ। ତାପରେ ଏ ପଛରେ ରହିଲା ଗୋଟେ ସ୍ପିକର। ତାପରେ ଏଠି ଦେଖୁଛନ୍ତି ଆମର ହେଲମେଟ୍ ଆଉ ବ୍ୟାଗ୍ ସେଟଅପ୍ ସବୁ। ଆଉ ଏଇଠି ରହିଲା DSLRର ସେଟଅପ୍ଟା ଦେଖିପାରୁଥିବେ। DSLR box ଏଇଟା ମୁଁ କହୁଛି, ଏଇଥିରେ କ୍ୟାରି କରୁଛି DSLR। ଯୋଉଠି ଯାହା ଫଟୋ ଦରକାର ଏଇଠି ଉଠଉଛି। ତାପରେ ଅଫରୋଡ଼ିଂ ସୁଜ୍, ହେଲମେଟ୍ କିଛିଟା ଅଛି। ଆଉ ଏବେ ଚାଲନ୍ତୁ ଯିବା ଏଇ DSLRରେ ଭ୍ଲଗ୍ ସୁଟ୍ କରିବା, କାରଣ DSLRଟା କିଣା ହେଇଥିଲା ଯେବେଠୁ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କେବେ ବି ଭ୍ଲଗ୍ କରାହେଇନି। ଆଉ ଏଇଠି ଗୋଟେ ଆମେ ଟେଣ୍ଟ ପକେଇ ଦେଇଛୁ ୱିଥ୍ ଗଛ, ଏଇଠି ଦେଖିପାରୁଛନ୍ତି। ତାପରେ ଟେଣ୍ଟ ଭିତରେ ନେଇଥିଲା ଆମ ଜଗନ, ମୁଢ଼ି ଖାଇକି ପକେଇଛି, ଦେଖୁପାରୁଥିବେ। ଗାଲୁଆ ସଫା କରିନି ଦେଇଛି। ତାପରେ କାହ୍ନା ନେଇଥିଲା, ଜଗନ ଆଉ କାହ୍ନା ଦୁଇ ଜଣ ଯାକ ଏଇଟା ଡହରା।
କାଲି ସକାଳେ ଡାକିଦବ ଦି ଜଣଙ୍କୁ।
ହଁ।
କହିବ ବଢ଼ିଆ ଜିନିଷଟା ଦେଖିବ, ଆସିଲା ପରେ କହିବ ସଫା କରିକି ଯିବ।
ତାପରେ ଏଇଠି ଆମ ହେଲମେଟ୍ କିଛିଟା ଅଛି। ଏଇଠି ଆମ ପୁରୁଣା ହେଲମେଟ୍, ଏଇଟା ଆମର ଫାଷ୍ଟ LS2 helmet. ତାପରେ MTର ଗୋଟେ ଫାଷ୍ଟ ହେଲମେଟ୍, ତାପରେ ସଲ୍। ତାପରେ ଏଠି ଆମର ଅଫରୋଡ଼ ହେଲମେଟ୍ ଗୋଟେ ଅଛି। ତାପରେ ଏଇଟା ଏବେ କରେଣ୍ଟ ହେଲମେଟ୍, ଯେଉଁଟାକି ଗୁଗୁଲ ମାମା ପିନ୍ଧୁଥିଲେ, ତାପରେ ମୁଁ ପିନ୍ଧି ଦେଉଛି ଯେତେବେଳେ ମୋର କ୍ଲିଅର୍ ଭାଇଜର ବାଲା ହେଲମେଟ୍ ଦରକାର ହେଉଛି। ଆଉ ଦିନ ବେଳା ବ୍ଲାକ୍ ଭାଇଜର ଯଦି ଦରକାର ହେଉଛି, ମୁଁ ଏଇଟା ଏବେ ପିନ୍ଧି ଦେଉଛି। ଦିନ ବେଳା ଏଇ ହ୍ୱାଇଟ୍ କଲର୍ଟା ଗୋଟେ ବଢ଼ିଆ ଦେଖାଯାଉଛି, ଆଉ ରାତି ବେଳା ଏଇଟା ଗୋଟେ ବଢ଼ିଆ ଦେଖାଯାଉଛି। ତାପରେ ଅଫରୋଡ଼ ସୁଜ୍ଟା ଏଇଠି ଦେଖିପାରୁଥିବେ। ଆଉ ଭାଇମାନେ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ବହୁତ ଲୋକଙ୍କର କୋଶ୍ଚିନ୍ ଆସୁଛି, ଯେଉଁ ଆମର ରାମ ମନ୍ଦିର ବନା ହେଲା, ସେଇ ଜାଗାରେ ହସ୍ପିଟାଲ, ସ୍କୁଲ କାହିଁକି ନ ବନା ହେଲା? ଭାଇ ଦେଖ, ହସ୍ପିଟାଲ, ସ୍କୁଲ ବନା ହେବା ଦରକାର, ତା ପାଇଁ ସ୍ପେସିଫିକ୍ ଜାଗା ବି ବାହାର କରିବା ଦରକାର। ହଜାର ହଜାର ବର୍ଷ ପୁରୁଣା ଆମ ସନାତନ ଧର୍ମର ଗୋଟେ ମେନ୍ ପାର୍ଟ, ଯେଉଁଟାକି ଆମର ଅୟୋଧ୍ୟାରେ ଅଛି, ଶ୍ରୀରାମଙ୍କର ଜନ୍ମସ୍ଥଳୀ, ସେଇ ଜାଗାଟାକୁ ଛାଡ଼ିକି ଅଲଗା ଜାଗାରେ ସ୍କୁଲ, ହସ୍ପିଟାଲ ସବୁ ହେବା ଦରକାର। ଆଉ ଗୋଟେ କଥା, ସମସ୍ତେ କହୁଛନ୍ତି ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ମନ୍ଦିର ନିର୍ମାଣ କରିବା କ'ଣ ଦରକାର? ତ ଭାଇ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, କେଉଁ ଗଭର୍ଣ୍ଣମେଣ୍ଟ ମନ୍ଦିର ତିଆରି କରିବା ପାଇଁ ପଇସା ଦେଇନି। ଲୋକମାନେ ଯେତିକି ଡୋନେଟ୍ କରିଛନ୍ତି, ସେଇଥିରେ ଏଇ ମନ୍ଦିର ତିଆରି ହେଇଛି। ଗଭର୍ଣ୍ଣମେଣ୍ଟର ଟଙ୍କାଟେ ବି ଯାଇନି। ତ ଭୁଲ ଧାରଣା ମନରେ ଜମା ବି ପାଳନ୍ତୁନି। ଆଉ ଜାନୁଆରୀ 22ରେ ଏଇ ଶୁଭ ମୁହୂର୍ତ୍ତରେ ଆମେ ଆଜି ଯାଉଛୁ ଭାଇମାନେ ମିଶିକି ଗୋଟେ ଛୋଟ ରାଲି କରିବାକୁ, because ରାମଲାଲା ତାଙ୍କ ଘରକୁ ଆସିଯାଇଛନ୍ତି। ଏବେ ରାମଲାଲାଙ୍କର ଗୋଟେ ଛୋଟ ମୂର୍ତ୍ତି ଆସିଯାଇଛି। ମୁଁ ମୂର୍ତ୍ତି ଦେଖି ସାରିଲିଣି ଭାଇ, ବହୁତ ହି ସୁନ୍ଦର ଲାଗୁଛନ୍ତି। ମାନେ ମୁଁ ତାଙ୍କ ମୂର୍ତ୍ତିକୁ ଦେଖିଲେ ହିଁ ଗୋଟେ ପଜିଟିଭ୍ ଭାଇବ୍ସ ମୋ ମୁଡ୍ରେ ଆସିଗଲା। ତ ଆପଣମାନଙ୍କୁ କେମିତି ଲାଗିଲା ତାଙ୍କର ଫାଷ୍ଟ ଯେତେବେଳେ ଫେସ୍ ଦେଖିଲେ, କମେଣ୍ଟ ସେକ୍ସନରେ କହିବା ଜମା ଭୁଲିବେନି। ଆଉ ଚାଲନ୍ତୁ ଯିବା ରୋଡ ଉପରକୁ, ଦେଖିବା ଆମ ଭାଇମାନେ ସବୁ କେମିତି ସଜଧଜ ହେଇକି ଆସିଛନ୍ତି ଆଉ ରାଲିରେ ଆମର କ'ଣ କ'ଣ ହେଉଛି।
ଜୟ ଶ୍ରୀରାମ। ପତାକା ପୁରା ଏବେ ଉଡୁଛି ଆଗରେ ପଛରେ ଆମର ଦି ସାଇଡରେ। ଆଉ ଯେହେତୁ ଗୋଟିଏ ଦିନ ମିଳୁଛି ଆମ ଶ୍ରୀରାମଙ୍କ ପତାକା ଆମ ଗାଡ଼ିରେ ପୁରା ମନ ଖୋଲିକି ବାନ୍ଧିକି ଉଡେଇ ଉଡେଇ ଯିବା ପାଇଁ, ତାହେଲେ କାହିଁକି ନ ଉଡେଇବୁ ଆମେ? ଆଉ ଭାଇ, ଏଇ ସାନ୍ଟା ଯେମିତି ଇଣ୍ଡିଆରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ରହିବ, ସେଥିପାଇଁ ଆମର ରାମଲାଲାଙ୍କର ମନ୍ଦିର ରେଡି ହେଇକି ଥୁଆ ହେଇଯାଇଛି। ଆଉ ଆଜି ତାର ପ୍ରାଣ ପ୍ରତିଷ୍ଠା ହେଇଗଲା, ଯୋଉଟାକି ମୋ ପାଇଁ ବହୁତ ଖୁସି ଖବର ଥିଲା। ଆଉ ଭାଇମାନେ, କମେଣ୍ଟ ସେକ୍ସନରେ ସଜେସନ୍ ଦେବାକୁ ଜମା ଭୁଲିବେନି, କ'ଣ କ'ଣ ସବୁ ଆମର ନୂଆ ନୂଆ ଜିନିଷ ଆମର ନୂଆ ଅଫିସ୍ ସେଟଅପ୍ରେ ଆଡ଼୍ କରିହେବ। ଆଉ ଏବେ ମୁଁ ଯାଉଛି ଆମର ନୀଳାଦ୍ରି ବିହାର, ଶୈଳେଶ ବିହାର ଭାଇମାନଙ୍କ ପାଖକୁ। ସେଇଠି ଆମର ବହୁତ ସାରା ଭାଇ ଆମକୁ ଅପେକ୍ଷା କରିକି ଅଛନ୍ତି। ଓକେ, श्री राम जी का परचम उड़ा के आए हैं भगवा धारी, दुश्मन की लंका लगाने आए हैं भगवा धारी। ଆ ଭାଇ, ହାୟାବୁସା ହେଲେ ବି ଇଏ ବି ହଉଛି ଭାଇ ରାମଙ୍କ ଦୂତ। ଲୋକ ଆଜି ଅନେଇବେ, ଭାବୁଥିବେ ଏ ଟୋକା ହାୟାବୁସାରେ ଦେଖୁନ ପତାକା ଲଗେଇ ଦେଇଛି। ଭାଇ, ହାୟାବୁସା ହଉ କି ଗୋଲ୍ଡିଂ ହଉ, ଭାଇ ସବୁ ସେଇ ଶ୍ରୀରାମଙ୍କ କଠଉ ତଳେ ହେଲା ତ। ଆଉ ଯିଏ ବି ଭାବୁଛ ତମମାନେ ବି ଶ୍ରୀରାମଙ୍କ କଠଉ ତଳେ, ସୋ ଆମେ ସବୁ ଛାର ମଣିଷ ହେଲା। ସିଏ ଥିଲେ ବିଷ୍ଣୁଙ୍କ ଅବତାର, ଆଜି ସିଏ ଆଉ ଥରେ ତାଙ୍କର ଘରକୁ ଫେରିଛନ୍ତି ଅୟୋଧ୍ୟାକୁ। ଭାଇ, ଏଇ ଦିନକୁ ସେଲିବ୍ରେଟ କରିବୁ ନା କୋଉ ଦିନକୁ ସେଲିବ୍ରେଟ କରିବୁ? ଯଦି ତମେ ନିଜକୁ ସନାତନୀ କହୁଛ, ତାହେଲେ ଆଜିର ଦିନକୁ ତମକୁ ସେଲିବ୍ରେଟ କରିବା ଦରକାର। ଆମ ପିଲା ସବୁ ରାଲି କରୁଛନ୍ତି, ସବୁ ଗୋଟେ ଗୋଟେ ହେଇକି ଗ୍ରୁପ କରିକି ବାହାରିଲେଣି। ତ ମୁଁ ଏବେ ଯାଉଛି ଆମର ନୀଳାଦ୍ରି ବିହାର ଛୁଆଙ୍କ ପାଖକୁ। ସେଠି ଆମର ସିପୁ ହରିକା ଅପେକ୍ଷା କରିକି ଅଛନ୍ତି। ମୁଁ ଆଜି ଏତେ ତରତର ହେଇକି ବାହାରିଛି ଭାଇମାନେ, ମୁଁ ସେନାଟାକୁ ଲଗେଇବା ଭୁଲ ଯାଇଛି। ଏଇ ଜାଗାରେ ସେନାଟା ଥିଲେ ଫୋନ କରି କଥା ହେଇଥାନ୍ତି। ଇଭେନ୍ ମୋବାଇଲ ହୋଲ୍ଡର ବି ଲଗେଇବା ଭୁଲ ଯାଇଛି। ମାନେ ପତାକା ଲାଗିଛି, ମାନେ ବିଶ୍ୱାସ କର, ମୁଁ ରକେଟ ହେଇ ବାହାରିଛି। କେମିତି ଦେଖେଇ ହେବି ମୁଁ ପତାକା ଲଗେଇକି ବୁଲୁଛି ବୋଲି ହାୟାବୁସାରେ। ସତ କଥା ଭାଇ, ଏଇଟା ଭାଇ ଗର୍ବର ସହିତ ମୁଁ ଦେଖେଇ ହେବି ଏ ଜିନିଷ। ଚାରିଆଡ଼େ ଏବେ ଗେରୁଆମୟ, ପୁରା ହନୁମାନ କଲର ଚାରିଆଡ଼େ। ଭାଇ, କୋଉଠି?
ତମେ ଇନଫୋସିଟିରେ କ୍ରସ୍ କରିକି ପଳେଇଲ ଆମକୁ।
ହେଟା ତମେ କି?
ହଁ।
କୋଉ ପଟକୁ ଯିବି କହ?
ପାୱାର ଗ୍ରିଡ୍, ପାୱାର ଗ୍ରିଡ୍ ଟିକେ ଆସ। ପାୱାର ଗ୍ରିଡ୍ ଟିକେ ଆସ ଭାରି।
କୋଉଠି?
ପାୱାର ଗ୍ରିଡ୍ ଟିକେ ଆସିବ ଭାରି ହେଲା। ହଁ, ନୂଆ ରୋଡ, ନୂଆ ରୋଡ ଯୋଉ।
ହଉ, ଆମର ଛୁଆମାନଙ୍କୁ ମୁଁ ଛାଡ଼ି ଦେଇକି ପଳେଇ ଆସିଛି। ମୁଁ ପୁଣି ଆଉ ଥରେ ବୁଲେଇକି ଯିବି ଆଉ ଗୋଟେ ଜାଗାକୁ। ଇଭିନ୍ ଭାଇମାନେ, ମୁଁ ପର୍ସ ବି ଆଣିନି। ମୋର ଏବେ ମନେ ପଡୁଛି, ଗାଡ଼ିରେ ତେଲ ପକେଇବାକୁ ଯାଇଥାନ୍ତି। ଆଜି ପୁରା ଆମ ଛୁଆ ପୁରା ଫୁଲ ଉତ୍ପାତ, ଉତ୍ପାତ ମାନେ ଟୋଟାଲ ଉତ୍ପାତ। ଆଏ ଦେଖ, 6776 ହିନ୍ଦୁ ଲେଖିଛି, ଆମର 6226 ହିନ୍ଦୁ। ଆମ ଛୁଆ ଏକଟେ ରେଡି ହେଇକି ବାହାରିଛନ୍ତି। ରେଡି ରେଡି, ଚାଲ ଚାଲ, ଜୟ ଶ୍ରୀରାମ, ଚାଲ ଚାଲ, ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଆରେ ଇଏ କଣ? ଆରେ ଇଏ କଣ? ରେଡି ତ? ରେଡି ତ? ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଟା ଷ୍ଟାଣ୍ଡରେ ରଖିଦଉନୁ।
ବାସ୍ ବାସ୍, ଏ ଧୂଆଁ। ଆସିକି ଆମେ ଆମର ନୀଳାଦ୍ରି ମଙ୍ଗଳା ମନ୍ଦିର ଆଗରେ ଗୋଟେ ଷ୍ଟପେଜ ନେଲୁ। ଆଉ ଏଇଠି ସବୁ ଭାଇମାନେ ଆମର ଛିଡ଼ା ହେଇଛନ୍ତି। ସ୍ପେଶିଆଲ ରିକ୍ୱେଷ୍ଟ କଲେ, ଭାଇ, ଆମର ଗୋଟେ ଭିଡ଼ିଓ ବନାଅ ଆଜି ରାମନବମୀ ଉପଲକ୍ଷେ। ସମସ୍ତେ ମିଶିକି କୁହ ଜୟ। ଆଉ ହାୟାବୁସା କେମିତି ଲାଗିଲା? ପତାକା ଉଡୁଛି ଏଡେ ବଡ। ଆଗରୁ ଏମିତି ହାୟାବୁସା କେବେ ଦେଖିଥିଲ? କିଏ ଦେଖିଥିଲ କି ଏମିତି ହାୟାବୁସା? ନା ଏମିତି ଉଡୁଥିବ ହନୁମାନ ପତାକା କେହି ଦେଖିଛ? ବାସ୍। ଆଉ ସିଏ କହୁଥିଲା, ଛୁଆଟା ଆମର କହୁଥିଲା ତାର ଭିଡ଼ିଓ ହବ ତା ସାଙ୍ଗମାନେ ଦେଖିବା ପାଇଁ।
ସ୍କୁଲରେ।
କଣ କହୁଥିଲୁ?
ସ୍କୁଲରେ ଦେଖିବି।
ସ୍କୁଲରେ? କୋଉ ସ୍କୁଲ?
ସୋହନ କୁମାର ଜେନା ସ୍କୁଲରେ ଦେଖିବି।
ସୋହନ କୁମାର ଜେନା ସ୍କୁଲରେ ଦେଖି ଓଡିଆ ବାଇକରୁ ଦେଖାଇଥିଲୁ ବୋଲି?
ହଁ, ଓଡିଆ ବାଇକର ଭାଇ।
ବାସ୍ ବାସ୍, ଦେ ମାର ଏଇଠି ହାତକୁ, ବାସ୍। ଆଉ କଟକରୁ ଦେଖୁଥିବା ଭାଇ ଭଉଣୀ ମାନେ, ଗହଳିଟା କେମିତି ହେଇଛି କହିବ। ଆମ ସିପୁ କଣ ମୁହଁରେ ଦେଖେଇଦେଲା, ଆଉଥରେ କହିଲୁ କେମିତି ହେଇଛି। ସେ ଆଉ ବୁଲେଇଦେଲା ଏବେ କଥାଟାକୁ। ଆଉ ଗହଳି ପ୍ରଚୁର ହେଇଛି, ତମମାନେ କମେଣ୍ଟ ସେକ୍ସନରେ କହିବ ଗହଳିଟା ତମ ପାଇଁ କେମିତି ହେଇଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏ ଆକ୍ସିଡେଣ୍ଟ ହେଇଗଲା। ଜୟ ଶ୍ରୀରାମ। ନା, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାସ୍ ବାସ୍, ଧୀରେ। ହଁ, ତୁ ତ ଗୀତ ଶୁଣିବୁ ଆଉ। ଜୟ ଶ୍ରୀରାମ। ଆଉ ଆଜିର ଏ ରାଇଡ୍ଟା ବିଶ୍ୱାସ କର ଗୋଟେ ବଢ଼ିଆ ଲାଗିଲା। ଆଉ ଆଜି ବହୁତ ଦିନ ପରେ ଭାଇମାନେ ମୁଁ ଗୋଟେ ଛୋଟ ଭ୍ଲଗ୍ ଆଣିଲି, because ମୁଁ ମୋ ଡେଲି ଲାଇଫ୍ରେ ଆଉ କିଛିଟା ଏମିତିଆ ଡ୍ୟୁଟିସ୍ରେ ଏମିତି ବ୍ୟସ୍ତ ଅଛି ଭାଇ, ମୁଁ ଘରେ ବି ନିଜେ ଇରିଟେଟ୍ ହେଇଯାଉଛି। ସୋ ଗୋଟେ ପିସ୍ ମାଇଣ୍ଡ ମିଳୁନି ମୋତେ କନଷ୍ଟାଣ୍ଟ ଭ୍ଲଗ୍ ଆଣିବା ପାଇଁ ତମମାନଙ୍କ ପାଇଁ। ସୋ ଏବେ ଏଇ ପିରିୟଡ଼ଟା ମୋର କିଛି ଦିନ ଆହୁରି ଚାଲିବ। ଇଚ୍ଛା ତ ହେଉଛି ବହୁତ ସାରା ଭ୍ଲଗ୍ କରିବାକୁ, କଣ୍ଟେଣ୍ଟ ବି ଦେଖାଯାଉଛି, ସ୍କ୍ରିପ୍ଟ ବି ଅଛି, ଆମର ସବୁ ପ୍ଲାନ୍ ବି ହେଇକି ଅଛି, କିନ୍ତୁ ଜିନିଷ ହେଉଛି କିଛିଟା ଡ୍ୟୁଟିଜ୍ ଅଛି ଯେଉଁଥିପାଇଁ କି ମୁଁ ବାନ୍ଧି ହେଇକି ରହୁଛି, ତମମାନଙ୍କ ପାଇଁ ଭ୍ଲଗ୍ ଆଣିପାରୁନି। ଆଉ ଆଜି ଆମର ଗୋଟେ ବଢ଼ିଆ ଏଇଠି ଗୋଟେ ରିଲ୍ ସୁଟ୍ ହେଇଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଆମ ଇନଷ୍ଟାଗ୍ରାମ ଚ୍ୟାନେଲରେ ଯାଇକି ଦେଖିପାରିବେ। ଦେଖିଲେ ପତାକାଟା ଲାଗିଲା ପରେ ଗାଡ଼ିଟା କେଡ଼େ ଶାନଦାର ଦେଖାଯାଉଛି ପତାକାଟା ଲାଗିଲା ପରେ। ଓ ଜୟ ଶ୍ରୀରାମ। ଆମର ଆଜି ଏଇଟା ଗୋଟେ ଥିଲା ଛୋଟ ରାଲି ରାମଲାଲାଙ୍କର ମନ୍ଦିର ପ୍ରବେଶ ଉପଲକ୍ଷେ, ମାନେ ମୂର୍ତ୍ତି ସ୍ଥାପନ ଉପଲକ୍ଷେ। ଆଉ ଆମ ପତାକା ତ ଭାଇ ଆଜି ପୁରା ଧୁମ୍ ମଚେଇଛି। କେହି ଭାବିନଥିବେ ହାୟାବୁସାରେ ବି ଜଣେ କିଏ ଏମିତି ପତାକା ଧରିକି ବୁଲୁଥିବ। ଭାଇ ଯେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବେ। ରାଇଟ୍ ସରିଲା, ହାୟାବୁସା ଆସିକି ଥୁଆ ହେଲା, ତା ସହିତ ଗାଡ଼ିର ତେଲ ବି ସରିଯାଇଛି। ତ ଏବେ ଏ ପତାକାଟାକୁ ବାହାର କରାହବ। ଏଇ ଜାଗାରେ ଗୋଟେ ପରମାନେଣ୍ଟ ପତାକା ସେଟଅପ୍ ଗୋଟେ ଲଗେଇବି ବୋଲି ମୁଁ ଏବେ ଭାବୁଛି। ମୁଁ ଏବେ ଦଉଡ଼ି ଫଉଡ଼ି ଦେଇକି ସୂତା ଫୁତା ଦେଇକି ବାନ୍ଧିଥିଲି। ତ ନେକ୍ସଟ ଯେବେ ଆମର ରାଲି ହବ ହନୁମାନଙ୍କର ୟା ଫିର ରାମଙ୍କର, ସେଇ ରାଲିରେ ଆମର ପୁରା ପରମାନେଣ୍ଟ ବାଲା ପତାକା ଷ୍ଟାଣ୍ଡ ଲଗା ହେଇଥିବ। ଯେହେତୁ ମୁଁ ସନାତନୀ ଭାଇ, ମୁଁ ପ୍ରାଉଡଲି କହିବି ମୁଁ ସନାତନୀ ବୋଲି। ସୋ ରାଇଡରେ ବି ସେ ପତାକା ଆମର ଏମିତି ବନ୍ଧା ହେଇଥିବ, ଯିବ। ଦେଖିବା କ'ଣ ହେଉଛି ଆଗକୁ। ଯଦି ଆପଣମାନଙ୍କ ପାଖରେ ବି ସଲ୍ୟୁସନ୍ ଅଛି ଏଇଭଳି ପରମାନେଣ୍ଟ ପତାକା ସେଟଅପ୍ କରିବା ପାଇଁ ଗାଡ଼ିରେ, ତାହେଲେ କମେଣ୍ଟ ସେକ୍ସନରେ କହିବେ। ବାଇ ଦ ୱେ, ଆମ ସାଇକେଲଟାରେ ବି ଏଠି ପତାକା ଲାଗିଯାଇଛି। ଛୁଆମାନେ ସକାଳୁ ଧରିକି ସାଇକେଲ ବୁଲି ଦେଇକି ପଳେଇ ଆସିଛନ୍ତି। ସାଇକେଲ ବି ଆମର ଅରେଞ୍ଜ କଲର, ପତାକା ବି ଅରେଞ୍ଜ କଲରର। ଆଉ ଆପଣମାନଙ୍କର ଜାନୁଆରୀ 22 କେମିତି ବିତିଲା କମେଣ୍ଟ ସେକ୍ସନରେ କହିବାକୁ ଜମା ଭୁଲିବେନି। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଯିବେ, ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then ride hard,